ନମସ୍କାର ଦର୍ଶକ ବନ୍ଧୁ, ମନି ମାର୍କେଟ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପ୍ଲାବନ। ଚାଲନ୍ତୁ, ଆଜିର ନିଫ୍ଟି 50 ଚାର୍ଟ ଆନାଲିସିସ୍ କରିବା ଆଉ ନେକ୍ସଟ ଡେ ପାଇଁ ପ୍ରୋବାବଲ୍ କଣ୍ଡିସନ୍ସକୁ ଆନାଲିସିସ୍ କରିବା। ବର୍ତ୍ତମାନ ଆମେ ନିଫ୍ଟି 50ର ଚାର୍ଟ ଆନାଲିସିସ୍ କରିବା। ଚାଲନ୍ତୁ, ଡେଲି ଟାଇମ୍ ଫ୍ରେମ୍ର ଚାର୍ଟକୁ ଯିବା। ଦେଖନ୍ତୁ, ଆଜି ଗୋଟେ ରେଞ୍ଜ କ୍ରିଏଟ୍ ହେଲା 24,830ରୁ ନେଇକି ଆପଣଙ୍କର 25,050 ଭିତରେ ରେଞ୍ଜଟି ଆଜି କ୍ରିଏଟ୍ ହେଲା। ଗୋଟେ ୱିକ୍ ବୁଲିଶ କ୍ୟାଣ୍ଡେଲ୍ ଫର୍ମ କଲା। That means ଆଜି ସେଲିଂ ପ୍ରେସର ବି ଦେଖା ହେଇଛି ଆଉ ବାଇଂ ପାୱାର ବି ଦେଖା ହେଇଛି, ଯେଉଁଟାକି ଆମେ 30 ମିନିଟ୍ସର ଟାଇମ୍ ଫ୍ରେମ୍ରେ ଜାଣିପାରିବା। ଦେଖନ୍ତୁ, ସେଲିଂ ପ୍ରେସର ବି ରହିଛି, ପ୍ଲସ୍ ବାଇଂ ପାୱାର ବି ରିଫ୍ଲେକ୍ଟ ହେଇଛି। ତାପରେ ଆମେ ଯିବା ମନ୍ଥଲି ଟାଇମ୍ ଫ୍ରେମ୍କୁ। ମନ୍ଥଲି ଟାଇମ୍ ଫ୍ରେମ୍ରେ ଦେଖନ୍ତୁ, ଷ୍ଟିଲ୍ ଏବେ ବି 25,250 ରେଞ୍ଜର ଯେଉଁ ଅଛି, ସପୋର୍ଟ ଲାଇନ୍ଟି ଅଛି, ଯେଉଁ ରେଞ୍ଜଟି ଅଛି, ସେଟାକୁ ଏପର୍ଯ୍ୟନ୍ତ ଟଚ୍ କରିନି, ଇଣ୍ଟାକ୍ଟ ଅଛି। ତ ପ୍ରୋବାବିଲିଟି ଅଛି ଆଗକୁ ଯାଇପାରେ, କାହିଁକି ନା ଆଜି ନେଟ୍ ପଜିଟିଭ ମାର୍କେଟକୁ ଯାଇଛି। ଯଦି ଆମେ ୱିକଲି ଟାଇମ୍ ଫ୍ରେମ୍କୁ ଦେଖିବା, ୱିକଲି ଟାଇମ୍ ଫ୍ରେମ୍ରେ ଏଟା ରିଫ୍ଲେକ୍ଟ କରୁଛି ୟାର ପୋଟେନ୍ସିଆଲ 25,800 ପର୍ଯ୍ୟନ୍ତ ରହିଛି ଯିବାର ଏଇ ୱିକ୍ରେ। ଦେଖିବା ଆଗକୁ କ'ଣ ହେଉଛି, କାହିଁକିନା ଗ୍ଲୋବାଲ ମାର୍କେଟର କଣ୍ଡିସନ୍ସକୁ ଦେଖିକି ହିଁ ଯାହା ଫାଇନାଲାଇଜ୍ କରିହେବ, ଆଗତୁରା କହିବାଟା ଠିକ୍ ହେବନି। ଚାର୍ଟ କହୁଛି ଯେ ବର୍ତ୍ତମାନ ମାର୍କେଟର ପୋଟେନ୍ସିଆଲ ଅଛି 25,700କୁ ଯିବାର କ୍ୟାପାବିଲିଟି ରଖିଛି। ଯଦି ବାଇଂ ପାୱାର ରହିଲା ତାହେଲେ ରହିଛି, ଯଦି ଗ୍ଲୋବାଲ କଣ୍ଡିସନ୍ସ ଠିକ୍ ନ ରହିଲା ତାହେଲେ ମେ ବି ଡାଉନ୍ ହେଇପାରେ। ତ ସେଥିପାଇଁ ବର୍ତ୍ତମାନ ଆମ ପାଇଁ ଦୁଇଟା ରେଞ୍ଜ, ୱିକଲି ପ୍ୟାଟର୍ନରେ ଚାର୍ଟ କହୁଛି କି ଦୁଇଟା ରେଞ୍ଜ ବର୍ତ୍ତମାନ କ୍ରୁସିଆଲ ଅଛି। ଗୋଟେ ହେଉଛି 25,250, ତାପରେ ଆମର ଯିବ 25,500କୁ। କାହିଁକି ନା ଯଦି ଆମେ ଡେଲି ଟାଇମ୍ ଫ୍ରେମ୍କୁ ଦେଖିବା, ଏଠି ମାର୍କ କରନ୍ତୁ, ଗୋଟେ ଫେୟାର ଗ୍ୟାପ୍ ଅଛି, ଠିକ୍ ଅଛି, ଯେଉଁଟାକି ମାର୍କେଟ ଡେଫିନେଟଲି ଫିଲ୍ କରିବ, ଟାଇମ୍ ଆସିଲେ ଫିଲ୍ କରିବ। ତ ଚାନ୍ସେସ୍ ଅଛି ଯାଇପାରେ, ଚାନ୍ସେସ୍ ଅଛି ନ ବି ଯାଇପାରେ, କିଛି କହିହେବନି। ତ ଆଜିର ତ ଚାର୍ଟ ରିଫ୍ଲେକ୍ଟ କଲା ଗୋଟେ ୱିକଲି ବୁଲିଶ candle, the selling pressure and buying power ଦୁଇଟାକ ଦେଖାହେଇଛି। ତାପରେ ଆମେ ଯଦି ଅପସନ୍ ଚେନ୍କୁ ବି ଯିବା, ଅପସନ୍ ଚେନ୍ରେ ବର୍ତ୍ତମାନ ଦେଖନ୍ତୁ କ'ଣ ହେଇଛି ନା ଆମର ଯଦି ଆମେ 3 ଜୁଲାଇ ପର୍ଯ୍ୟନ୍ତ କ୍ୟାଲକୁଲେଟ୍ କରୁଛନ୍ତି, ତାହେଲେ ବର୍ତ୍ତମାନ କାଲି ପାଇଁ ପ୍ରୋବାବିଲିଟି ଅଛି ହୁଏତ 25,000 ରେଞ୍ଜକୁ କ୍ରସ୍ କରିକି 25,100 ପର୍ଯ୍ୟନ୍ତ ଯାଇପାରେ, ଷ୍ଟ୍ରାଇକ୍ ପ୍ରାଇସ୍ ପର୍ଯ୍ୟନ୍ତ, ନହେଲେ 25,200ର ବି ଷ୍ଟ୍ରାଇକ୍ ପ୍ରାଇସ୍କୁ ଯାଇପାରେ, କାରଣ 25,200ରେ ଗୋଟେ ଆଭରେଜ୍ ରେଜିଷ୍ଟାନ୍ସ ଅଛି। ତ ଆଗକୁ ଦେଖିବା କ'ଣ ହେଉଛି। ଆଜି FII ଆଉ DIIର ବି ପ୍ରାଇସ୍ ଦେଖନ୍ତୁ, ନେଟ୍ ଇନପୁଟ୍ ଅଛି ଦୁଇଟାକ। ହୋପ୍ ଫର୍ the best, ଆଗକୁ କ'ଣ ହେଉଛି, କାରଣ ମାର୍କେଟ କଣ୍ଡିସନ ବର୍ତ୍ତମାନ ଗ୍ଲୋବାଲର ନ୍ୟୁଜ୍ ଦେଖିଲେ, କାରଣ ୱାର୍ଲଡ ୱାର୍ 3ର ଯଦି ଚାନ୍ସେସ୍ ରହୁଛି ତାହେଲେ market definitely global market impact ହେବ, ତ ମାର୍କେଟ ରିଡ୍ୟୁସ୍ କରିବାର ଚାନ୍ସେସ୍ ଅଛି। କିନ୍ତୁ ଚାର୍ଟ କହୁଛି ବର୍ତ୍ତମାନ ପୋଟେନ୍ସିଆଲ ଅଛି ଅପ୍ ଟୁ 25,800 ପର୍ଯ୍ୟନ୍ତ, କିନ୍ତୁ ଫେଜ୍ ବାଇ ଫେଜ୍। କ'ଣ କ'ଣ ନା 25,250, 25,500, ତାପରେ 25,800। ତ ଗୋଟେ ଗୋଟେ ରେଞ୍ଜ ଯଦି ସେ ବ୍ରେକ୍ କଲା ତାହେଲେ ଡେଫିନେଟଲି ରିଚ୍ କରିବ। ଆଉ ଯାହା ବି ହେବ ଏଇ ୱିକ୍ ଭିତରେ ହିଁ ହେବ, କାହିଁକିନା ଏଇ ୱିକ୍ଟା ବହୁତ କ୍ରୁସିଆଲ ଅଛି। ଆଶା କରୁଛି ଆମର ପ୍ରୟାସ ଆପଣଙ୍କୁ ଭଲ ଲାଗୁଥିବ। ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେୟାର କରନ୍ତୁ, ସୋ that କି ଆମେ ଆପଣଙ୍କୁ ମନି ମାର୍କେଟ ରିଲେଟେଡ୍ ଭଲ ଭଲ ଇନଫର୍ମେସନ୍ ପ୍ରଦାନ କରିବୁ। ଧନ୍ୟବାଦ।